ବାଲେଶ୍ୱର ସହରର ତେଲେଙ୍ଗା ସାହିସ୍ଥିତ ଏକ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ, ମ୍ୟୁନିସିପାଲିଟି ଦୋକାନ କମ୍ପ୍ଲେକ୍ସରେ ହୋଇଥିବା ଏକ ଫେବ୍ରିକ୍ ୟୁନିଟ୍ ତଥା ଫ୍ରିଜ୍ ଓ ୱାସିଂ ମେସିନ୍ କଲରିଂ ଦୋକାନରେ ଏହି ନିଆଁ ଅପରାହ୍ନ 5ଟାରେ ଲାଗିଥିଲା। ତେବେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସେତେବେଳକୁ ଲକ୍ଷାଧିକ ଟଙ୍କାର ପୁରୁଣା ଫ୍ରିଜ୍ ଓ ୱାସିଂ ମେସିନ୍ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଦୁଇଟି ଦମକଳ ଗାଡ଼ି ଆସିବା ପରେ ନିଆଁକୁ ଆୟତ୍ତ କରିଥିଲେ।
ଏଇଟା କ'ଣ ଘର ଥିଲା ନା କ'ଣ? ଘରଟା ନା କ'ଣ?
କଲୋନୀ ପଟରେ ଯାଇ କରିଥିଲେ।